ବିଶ୍ୱାସ କର, ମୁଁ ତମକୁ ଠକିନି। ପରିସ୍ଥିତିରେ ପଡ଼ିଲି ବୋଲି ଏମିତି ଗୋଟେ ଘଟଣା ହେଇଗଲା।
ପରିସ୍ଥିତିରେ ପଡ଼ିଲ ବୋଲି ତମେ ଏମିତି କରିବ? ଗୋଟେ ଝିଅକୁ ଭଲ ପାଇ ତାକୁ ଛାଡ଼ିଦବ, ଆଉ କାହାକୁ ବାହା ହେଇଯିବ?
ବାହା ହେବା ତ ଦୂରର କଥା, ସେ ରାକ୍ଷସର ମୁହଁ ଦେଖିବା ପାଇଁ ସେଦିନ ମିଛଟାରେ ମୋ ଉପରେ ବଳାତ୍କାର କରିବାର ଆରୋପ ଆଣିଲା। ଇସୁ ଭାଇ 100 ବେତ ପାହାର ଖାଇଲେ। ଆଉ ତା ଭିତରେ ଥିବା ଅଭିନୟକୁ ଇସୁ ଭାଇ ବୁଝି ନପାରି ତାକୁ ଆରେଷ୍ଟ କରିଦେଲେ।
ଆରେ, ଏଇ ଦେଖ ତମର ନିମନ୍ତ୍ରଣ ପତ୍ର। ଆଉ 2 ଦିନ ପରେ ତମର ସୋନି ସହିତ ବାହାଘର।
ବାହାଘର ହବ, ହେଲେ ମୋ ସହିତ ନୁହଁ, ମୋ ଶବ ସହିତ।
ଜୀବନ ଭାଇ, ତମେ କଣ ପାଗଳ ହେଇଗଲେ?
ସେ ରାକ୍ଷସ କବଳରୁ ବଞ୍ଚିବା ଏତେ ସହଜ ନୁହଁ ଶ୍ରେୟା। ସେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦବନି।
ଆମକୁ ଜୀବନ ଭାଇ ବଞ୍ଚିବାକୁ ହବ। ଏ ରାକ୍ଷସ କବଳରୁ ଜୀବନ ବଞ୍ଚିବାକୁ ହବ। ଚାଲ, ଆମେ ଆଜି ସହର ଛାଡ଼ି ଚାଲିଯିବା।
ଆରେ, ରହିବା କୋଉଠି, ଖାଇବା କଣ?
ସକାଳ ହେଲେ ପକ୍ଷୀଟିଏ ଉଡ଼ିଯାଏ ଦୂର ଆକାଶକୁ। ସେ କଣ ଜାଣିଥାଏ ତାକୁ ଆଧାର ମିଳିବ କି ନାହିଁ? ଆସନ୍ତା କାଲିର କଥା ଚିନ୍ତା ନ କରି ବର୍ତ୍ତମାନ କଥା ଚିନ୍ତା କର।
ଆଚ୍ଛା, ଠିକ ଅଛି। ତମେ ଗୋଟେ କାମ କର, ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି କିଛି ଟଙ୍କା ନେଇ ଆସିବି। ଆଜି ରାତିରେ ଆମେ ସହର ଛାଡ଼ି ଏମିତି ଜାଗାକୁ ଛାଡ଼ି ଚାଲିଯିବା ଯେ ସେ ରାକ୍ଷସ ଆମକୁ ଖୋଜିଲେ ବି ପାଇବନି।
ଦେଖ, ଏମିତି କିଟିମିଟି ଅନ୍ଧାର ରାତିରେ ମତେ ଭାରି ଡର ଲାଗୁଛି।
ଆରେ ବାବା, ଡରିବାର ଦରକାର ନାହିଁ। ତମେ ଏଇଠି ଥାଅ, ମୁଁ ଗଲି ଆଉ ଆସିବି। ତମେ କୁଆଡ଼େ ଯିବନି, ଏଇଠି ଥାଅ।
ଜୀବନ ଭାଇ, ମୁଁ ତୁମକୁ ଅପେକ୍ଷା କରିଛି। ତମେ ମୋ ହୃଦୟର ସ୍ପନ୍ଦନ। ବଞ୍ଚିବା ତ ତୁମରି ପାଇଁ ଆଉ ମରିବି ତ ତମରି ପାଇଁ।
ତୁ ଭୁଲ କରିଛୁ ଶ୍ରେୟା। ତୁ ବଞ୍ଚିବୁ ମୋରି ପାଇଁ ଆଉ ମରିବୁ ତୁ ତୋର ଭୁଲ ନିଷ୍ପତ୍ତି ପାଇଁ।
ସୋନି, ତୁ?
ମୁଁ ସୋନି, ସେକ୍ସି ସୋନି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହା ବି ହବାକୁ ଦିଏନି।
ତୋ ଧମକରେ ଡରିଯିବା ଝିଅ ଏ ଶ୍ରେୟା ନୁହଁ। ତୁ ମନେ ରଖ, ଜୀବନ ଭାଇ ଖାଲି ମୋର। ମୁଁ ତାଙ୍କୁ ହିଁ ବିବାହ କରିବି।
ଏଇ, ଜୀବନ ଭାଇର ମୋର ନିମନ୍ତ୍ରଣ କାର୍ଡ ବଣ୍ଟା ସରିଛି।
ଏଇଟା ହଉଛି ତୋର ଚକ୍ରାନ୍ତ।
2 ଦିନ ପରେ ଜୀବନ ଭାଇର ମୋର ବାହାଘର।
ଜୋର କରି ସମ୍ପର୍କ ଯୋଡ଼ି ହୁଏନି ସୋନି।
ମୁଁ ଜୋର କରି ସମ୍ପର୍କ ଯୋଡ଼େଇବି, କାହିଁକି ନା ଜୀବନ ଭାଇ ମୋର ଶତ୍ରୁ ନୁହଁ, ମୋର ଶତ୍ରୁ ହଉଛୁ ତୁ।
ଏ ଶ୍ରେୟା, ଏ ଶ୍ରେୟା, ଏ ଶ୍ରେୟା,
ତୁ ମୋର ହେଇଗଲ, ତୁ ମୋର ହେଇଯା।
କାଉର ବେଲ ଖାଇବା ପାଇଁ ବହୁତ ଇଚ୍ଛା, ହେଲେ ତା ଭାଗ୍ୟରେ ନାହିଁ।
ହଁ, ମୁଁ କିନ୍ତୁ ଭାଗ୍ୟକୁ ବିଶ୍ୱାସ କରେ, କାହିଁକି ନା ମୁଁ ସୋନି, ମୁଁ ଯାହା ଚାହେଁ ତାହା ପାଏ।
ଏଇଟା ହଉଛି ତୋର ବୃଥା ଭାବନା।
ଏ ଶ୍ରେୟା, ଏ ଚାଲ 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 ଚାଲ, ଆମେ ଦି ଜଣ ବାହା ହେଇଯିବା, ଗୋଟେ ଘରକୁ ବାହା ହେଇଯିବା। କିଏ ଆମକୁ ସନ୍ଦେହ କରିବେନି ଲୋ। ତୁ ଟିକେ ମତେ ବିଶ୍ୱାସ କର।
ସୋନି, ସମ୍ପର୍କର ମାନେ କଣ ତୁ ଜାଣିଛୁ? ବନ୍ଧୁତ୍ୱର ଅର୍ଥ କଣ ତୁ ବୁଝିଛୁ? ବିବାହର ସଂଜ୍ଞା କଣ ତୁ ପଢିଛୁ?
ଜାଣିଛି, ବିବାହର ସଂଜ୍ଞା ହଉଛି ତୋ ପାଇଁ ହାତ ନମ୍ବର ଓଢ଼ଣୀ, ହାତରେ ଶଙ୍ଖ, ମଥାରେ ସିନ୍ଦୁର ଦେ ସାରା ଜୀବନ ଲୁହ ଗଡ଼େଇ ଗଡ଼େଇ କାନ୍ଦିବା।
ସହନଶୀଳତା ହଉଛି ନାରୀର ଭୂଷଣ। ନାରୀର ଅନ୍ୟ ନାମ ତ୍ୟାଗ।
ତାମାନେ ତୁ କଣ ମୋ ପ୍ରସ୍ତାବରେ ରାଜି ନୁହଁ?
ସୋନି, ତୋ ଭଳି ଝିଅ ସ୍ୱାମୀ ଆଉ ସିନ୍ଦୁରର ଅର୍ଥ ବୁଝିପାରେ ନା। ତୁ ଯେତେ ଯାହା କହିଲେ ବି ଜୀବନ ଭାଇ ଖାଲି ମୋର।
ତୋର ସ୍ୱାମୀ ଦରକାର ନା ସିନ୍ଦୁର ଦରକାର? ଏଇ ଦେଖ, ମୁଁ ଶଙ୍ଖ ଆଣିଛି, ସିନ୍ଦୁର ଆଣିଛି। ଚାଲ ଚାଲ, ତୋର ମୋର ବାହାଘର ହେଇଯିବା। ଚାଲ ଶ୍ରେୟା, ଚାଲ।
ସୋନି।
ତୁ ମୋର ହେଇଯା ଲୋ, ତୁ ମୋର ହେଇଯା, ତତେ ଛାଡ଼ି ମୁଁ ବଞ୍ଚି ପାରିବିନି ଲୋ। ତୁ ମୋର ହେଇଯା ଶ୍ରିୟା। ଏଇ, ତୁ ମୋର ହେଇଯା ବେ। ମୁଁ ସରି, ସେକ୍ସି ସରି, ମୋ ଦେହରେ ଜଳୁଛି ବହ୍ନି। ମୁଁ ଯାହା ଚାହେଁ ତାହା ପାଏ, ଆଉ ଯାହା ନ ପାଏ ମୁଁ ତାକୁ କାହାରି ବି ହବାକୁ ଦିଏନି।
ସୋନି, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ ସୋନି।
ମୋର ହେଇଯା,
ମୁଁ ଅଜାଣତେ ତତେ ମାରିଦେଲି, ଛାଡ଼ିଦେ ସୋନି ମତେ।
ତୁ ମୋର ହେଇଯା ଲୋ, ତୁ ମୋର ହେଇଯା।
ମତେ ସୋନି।
ହେ ହେ ଶ୍ରିୟା, ମୁଁ ତତେ କହିଥିଲି ତୁ ମୋର ହେଇଯା, ହେଲେ ତୁ ମୋ କଥା ମାନିଲୁନି, ମାନିଲୁନି ତୁ। ହେଲେ ମୁଁ ଏବେ କଣ କରିବି, କଣ କରିବି? ଏ ଶ୍ରିୟା, ଏ ଶ୍ରିୟା, ତୁ ଉଠ, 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 ତୋର ମୋର ବାହାଘର ହବ। ମୁଁ ଶଙ୍ଖ ଆଣିଛି, ସିନ୍ଦୁର ଆଣିଛି। ଏ ଉଠ ଲୋ ଶ୍ରିୟା, ଉଠ, ତୋର ମୋର ବାହାଘର ହବ।
ଆବେ, କିଏ କୋଉଠି ଚକ୍କର ଚଲେଇଲା ବେ? ଚକ୍କର ଚଲେଇବା ଲୋକ ହଉଛି ଏ ପିଆପା ରେଡ୍ଡି। ମାଟା ଆନ୍ଧ୍ରାକୁ, ବାପାଟା ଓଡ଼ିଆ। ଘର ଜୁଆଇଁ ହେଇ ବାପାଟା ମୋର ହେଇଗଲା ବଡ଼ କୋଡ଼ିଆ। ଟଙ୍କା ଟଙ୍କା ପଛେ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବିଆପା ରେଡ୍ଡି। ଆବେ, କିଏ କୋଉଠି ଚକ୍କର ଚଲେଇଲା ବେ?
ସାର୍, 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 ମୋ ଶ୍ରିୟା ଉଠୁନି, ଆପଣ ଟିକେ ଚେଷ୍ଟା କରନ୍ତୁ, ମୋ ଶ୍ରିୟାକୁ ଉଠାନ୍ତୁ ସାର୍।
ଆయ్ୟୋ అమ్మా। What? అయ్యయ్యో అమ్మా। అయ్యయ్యో అయ్యయ్యో అమ్మా। ଏ ତୁମେ ଏ ଝିଅଟାକୁ ମର୍ଡର କରିଦେଲ।
ହଁ, ମାରିଦେଲି ତାକୁ। ବହୁତ ବୁଝେଇଲି, ତୁ ମୋ ପ୍ରସ୍ତାବରେ ରାଜି ହେଇଯା, ହେଲେ ସେ ଶ୍ରିୟାଟା ମୋ କଥାରେ ରାଜି ହେଲାନି। ମାରିଦେଲି, ମାରିଦେଲି ସେଇଟାକୁ।
ଏଇ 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 ଏଇ, ତମେ ଏ କଥା ମାନିନେଲେ ତମକୁ 302 ଦଫା ଲାଗିଯିବ।
କଣ କହିଲ? ମତେ 302?
ମୁଁ ତମକୁ ଜେଲକୁ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଏ ନାଇଁ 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 ନାଇଁ, ସେମିତି କରନ୍ତୁନି, ମତେ ବଞ୍ଚେଇ ଦିଅନ୍ତୁ।
ତାପରେ କାଲି ସକାଳେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଜହର ଜଗଦେବ ଝିଅ ସୋନି ଜଗଦେବ ଜଣେ ମର୍ଡର।
ନାଇଁ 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 ସାର୍,
ଆଇଆଇଓ ଆମ୍ମା, ବଞ୍ଚେଇବି, ନିଶ୍ଚୟ ବଞ୍ଚେଇବି, ହେଲେ ମୋ ପାଉଣାଟା କାଇଏ?
ଆରେ ବାବା, ମୁଁ ଯେ ତୁମର ପାଉଣା ତ ନିଶ୍ଚିନ୍ତ ମିଳିବ। କମ ଡାର୍ଲିଂ, ସେ ଜୀବନଟା ଆସିଲେ ଆମର କିଛି ବି ହେଇପାରିବନି। କମ।
ଏଇ ଦେଖ ଶ୍ରେୟା, ମୋ ସାଙ୍ଗ ପାଖରୁ ମୁଁ ଟଙ୍କା ନେଇ ଆସିଛି। ଆଜି ରାତିରେ ଆମେ ଏତେ ଦୂରକୁ ଚାଲିଯିବା ଯେ ସେ ରାକ୍ଷସୀ ଆମକୁ ଖୋଜିଲେ ବି ପାଇବନି। ଶ୍ରେୟା, ଏ ଶ୍ରେୟା, ଶ୍ରେୟା, କଣ ହେଲା ତମର? ତମକୁ କିଏ ମର୍ଡର କରିଛି ଶ୍ରେୟା? ଏ ଶ୍ରେୟା, ଆଖି ଖୋଲ ଶ୍ରେୟା, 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 ଆଖି ଖୋଲ।
ଆବେ ଶଳା, ଏ ଝିଅଟାକୁ ତୁ ମର୍ଡର କରିଦେଲୁ?
ନାଇଁ ସାର୍, ମୁଁ ଏ ମର୍ଡର କରିନି, ମତେ ବିଶ୍ୱାସ କରନ୍ତୁ।
ଆବେ ଶଳା, ତୁ ମର୍ଡର କରିଛୁ?
ନାଇଁ ସାର୍, ମତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି।
ସାର୍,
ଆମେ ପରସ୍ପରକୁ ଭଲ ପାଉ।
ଭଲ ପାଉ?
ହଁ ସାର୍।
ଏତେ ଅନ୍ଧାର ରାତିରେ ଏ ଝିଅଟାକୁ ଏଠିକି କିସ ପାଇଁ ଆଣିଥିଲୁ ବେ?
ସାର୍।
ଅନ୍ଧାର ରାତିରେ ଆଣିଛୁ, ଲୋଭ ହେଇଛି, ଶଳାକୁ ରେପ୍ କରିଛୁ, ତାପରେ ମର୍ଡର କରିଛୁ।
ନାଇଁ ସାର୍, ଆମେ ପରସ୍ପରକୁ ଭଲ ପାଉ, ବିବାହ କରିବା ପାଇଁ ପ୍ରତିଶ୍ରୁତି ନେଇଥିଲୁ। ମୁଁ ଏ ମର୍ଡର କରିବି କେମିତି?
ଆବେ ଶଳା, ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମା ତ ମୋର ଆନ୍ଧ୍ରା ପୁଅ, ବାପା ତ ମୋର ଓଟିଆ। ଘର ଜମାଇ ହେଇ ବାପାଟା ମୋର ହେଇଗଲା ଏକଦମ ଓଟିଆ। ଟଙ୍କା ଟଙ୍କା ପଛେ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା ରେଡ୍ଡି।
ସାର୍, ମତେ ବିଶ୍ୱାସ କରନ୍ତୁ ସାର୍, ଏ ମର୍ଡର ମୁଁ କରିନି।
ଟଙ୍କା ଟଙ୍କା ମୋର ଦରକାର।
ଟଙ୍କା?
ୟେସ୍।
ଏଇ ସାର୍ ନିଅନ୍ତୁ, ଯେତେ ଟଙ୍କା ଅଛି ନିଅନ୍ତୁ, ହେଲେ ମତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି।
ସତ କିରେ?
ହଁ ସାର୍।
ସତ?
ସାର୍, ଏ ଭିଡ଼ିଓଟା ଦେଖିଲେ ଆପଣ ଠିକ ଭଲ ଭାବରେ ଜାଣିପାରିବେ। ସାର୍, ମୁଁ ନା ଶ୍ରେୟାକୁ ଦେଖା କରିବାକୁ ଆସିଥିଲି, ଆଉ ତାପରେ ଦେଖିଲି। ଥାଉ ସାର୍, ମୁଁ ଆଉ କହିପାରିବିନି, ଆପଣ ଏ ପ୍ରୁଫ୍ ଦେଖି ଜାଣିପାରିବେ।
ରବେ ରବେ, ମୁଁ ଦେଖେ ଆଗ କିସ ହେଇଛି, କଣ ହେଇଛି। ଆବେ ସାଲା,
ଏ ଜୀବନ ଭାଇ, ତୁମେ ଏତେ ବଡ଼ ବେଇମାନ, ଶେଷରେ ତୁମେ ମୋ ଶ୍ରେୟାକୁ।
ସାର୍, ଏଇଟା ରାକ୍ଷସୀର ଚାଲ ସାର୍। ଇଏ ମୋ ଶ୍ରେୟାକୁ ମର୍ଡର କରି ମୋ ଉପରେ ପ୍ରତିଶୋଧ ନେଉଛି।
ଦେଖୁଛନ୍ତି, ଦେଖୁଛନ୍ତି ସାର୍, ଏ ଜୀବନ ଭାଇ କେମିତି ମୋ ନାଁରେ ବଡ଼ ଦୋଷ ନେଇ ଦଉଛନ୍ତି। ସାର୍, 2 ଦିନ ପରେ ଆଙ୍କର ମୋର ବାହାଘର ହେଇଥାନ୍ତା, ମୁଁ କେମିତି ତାଙ୍କୁ ପୋଲିସ ଥାନା ପଠେଇଦେବି ଆପଣ କହୁନାହାନ୍ତି?
ସାର୍, ଏଇଟା କୁମ୍ଭୀର କାନ୍ଦଣା କାନ୍ଦୁଛି ସାର୍। ଆକୁ ଆରେଷ୍ଟ କରି ଜେଲ ସେଲ୍ ଭିତରେ ଲକଅପ୍ କରିଦିଅନ୍ତୁ।
ଚୁପ୍ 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 ଚୁପ୍। ସିଏ କୁମ୍ଭୀର କାନ୍ଦଣା କାନ୍ଦୁଛି, ଆଉ ତୁ ଶଳାଟା
ହଁ ସାର୍, ମୁଁ ସତ କହୁଛି ସାର୍, ମତେ ବିଶ୍ୱାସ କରନ୍ତୁ, ଏ ମର୍ଡର ମୁଁ କରିନି।
ଏ ଭଦ୍ର ଝିଅଟା ମର୍ଡର କରିବ? ନାଇଁ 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 ନାଇଁ, ଏ ମର୍ଡର ତୁ କରିଛ।
ନାଇଁ ସାର୍, ମୁଁ ଏ ମର୍ଡର କରିନି, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ।
ତୁଇ ଶଳାଟା ରେପ କରି ମର୍ଡର କରିଛୁ। ଏକା ଶଳାଟାର ଲୋଭ ହେଇଛି।
ନାଇଁ ସାର୍, ନାଇଁ ସାର୍, ଏ ମର୍ଡର ମୁଁ କରିନି,
ହଁ, ଆବେ ଶଳା, ଏ ମର୍ଡର ତୁ କରିନୁ, ଆଉ କିଏ କରିଛି?
ବିଶ୍ୱାସ କରନ୍ତୁ ସାର୍।
ଆବେ ଶଳା, ଏ ମର୍ଡର ତୁ କରିଛୁ।
ନା ସାର୍, ମୁଁ କରିନି।
ହଁ, କନେଷ୍ଟବଳ, ଏଇ ଶଳାଟାକୁ ଆରେଷ୍ଟ କର।
ଏ ସାର୍।
ତାକୁ ଠିକଣା ଜାଗାରେ ଲଗେଇଦବ।
ଓକେ।
ଆଉ ପୋଷ୍ଟମର୍ଟମ କଥା ଜମା ଚିନ୍ତା କରିବନି। ଏଇ କେସଟା କେମିତି ହେଇଛି, କଣ ହେଇଛି, କେମିତି ରେପ୍ ହେଇ ମର୍ଡର ହେଇଛି, ସେ କଥା ମୁଁ ଚିନ୍ତା କରିବି। କାହିଁକି ନା ମୁଁ ଇନ୍ସପେକ୍ଟର ବୀରପ୍ପା ରେଡ୍ଡି। ମାଟା ମୋର ଆନ୍ଧ୍ରାକୁ, ବାପାଟା ମୋର ଓଡ଼ିଆ। ବଡ଼ ଭଳି ହେଇ ବାପାଟା ମୋର ହେଇଗଲା ଏକଦମ ବଢିଆ। ଟଙ୍କା ପଛେ ଯାଏ ମୁଁ ମାରି, ସେଇଥିପାଇଁ ମୋ ମା ମୋ ନାଁ ଦେଲା ବୀରପ୍ପା